ରାଜସ୍ଥାନ ଆଡ଼େ ମୁଁ କୁଆଡ଼େ ଯିବି? ରାଜସ୍ଥାନରେ କ'ଣ ହେଲା?
ନା, ଆପଣଙ୍କୁ କିଏ ଭଲ ଲାଗୁଛି, ଗେହଲଟ ନା ପାଇଲଟ?
ଗେହଲଟ ପାଇଲଟ ବିଷୟ ମୁଁ କେବେ ଗେହଲଟ ସହିତ କଥା ହେଇନି କି ପାଇଲଟ ସହିତ କଥା ହେଇନି। ଗେହଲଟ ଭଲ କି ମନ୍ଦ ମୁଁ କେମିତି ଜାଣିବି? ପାଇଲଟ ଭଲ କି ମନ୍ଦ ମୁଁ କେମିତି ଜାଣିବି?
ଗେହଲଟ ଏଆଇସିସି ର ଅଧ୍ୟକ୍ଷ ଭାବେ ସେ ନୋମିନେସନ କରିଥାନ୍ତେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଅସ୍ଥିରତା, କଣ କହିବେ?
ଶୁଣନ୍ତୁ, ଗେହଲଟଙ୍କୁ ବହୁତ ବହୁତ ସୁଯୋଗ ଦେଇଛନ୍ତି କଂଗ୍ରେସ ଦଳ। ସିଏ ଯଦି ଡ୍ରାମା କରିବେ ତାଙ୍କୁ ଆଉଟ୍ କରିବା ଦରକାର। ଯିଏ ବି କଂଗ୍ରେସ ଦଳରେ ଡ୍ରାମା କରେ ତାକୁ ଫୋପାଡ଼ିବା ଦରକାର।
କିଏ ହବା ଦରକାର ବୋଲି ଭାବୁଛନ୍ତି?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ।
ସଚିନ ପାଇଲଟ ଆପଣ ଭାବୁଛନ୍ତି ଯୁବକ ବୋଲି ଠିକ ହବ?
ସଚିନ ପାଇଲଟ ଜଣେ ଯୁବକ ଲୋକ, ଠିକ ସେ ହେବା ଉଚିତ। ରାଜସ୍ଥାନ ଆଡ଼େ ମୁଁ କୁଆଡ଼େ ଯିବି? ରାଜସ୍ଥାନରେ କ'ଣ ହେଲା?
ନା, ଆପଣଙ୍କୁ କିଏ ଭଲ ଲାଗୁଛି, ଗେହଲଟ ନା ପାଇଲଟ?
ଗେହଲଟ ପାଇଲଟ ବିଷୟ ମୁଁ କେବେ ଗେହଲଟ ସହିତ କଥା ହେଇନି କି ପାଇଲଟ ସହିତ କଥା ହେଇନି। ଗେହଲଟ ଭଲ କି ମନ୍ଦ ମୁଁ କେମିତି ଜାଣିବି? ପାଇଲଟ ଭଲ କି ମନ୍ଦ ମୁଁ କେମିତି ଜାଣିବି?
ଗେହଲଟ ଏଆଇସିସି ର ଅଧ୍ୟକ୍ଷ ଭାବେ ସେ ନୋମିନେସନ କରିଥାନ୍ତେ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଅସ୍ଥିରତା, କଣ କହିବେ?
ଶୁଣନ୍ତୁ, ଗେହଲଟଙ୍କୁ ବହୁତ ବହୁତ ସୁଯୋଗ ଦେଇଛନ୍ତି କଂଗ୍ରେସ ଦଳ। ସିଏ ଯଦି ଡ୍ରାମା କରିବେ ତାଙ୍କୁ ଆଉଟ୍ କରିବା ଦରକାର। ଯିଏ ବି କଂଗ୍ରେସ ଦଳରେ ଡ୍ରାମା କରେ ତାକୁ ଫୋପାଡ଼ିବା ଦରକାର।
କିଏ ହବା ଦରକାର ବୋଲି ଭାବୁଛନ୍ତି?
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହା ପାଇଁ ନିଷ୍ପତ୍ତି ନେବେ।
ସଚିନ ପାଇଲଟ ଆପଣ ଭାବୁଛନ୍ତି ଯୁବକ ବୋଲି ଠିକ ହବ?
ସଚିନ ପାଇଲଟ ଜଣେ ଯୁବକ ଲୋକ, ଠିକ ସେ ହେବା ଉଚିତ।